ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ, +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟର ଖ ବିଭାଗ, ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଅର୍ଥନୈତିକ ଜୀବନ, ରାଜନୈତିକ ସଂଗଠନ, ଧର୍ମୀୟ ବିଶ୍ୱାସ ଏବଂ ନାରୀର ସ୍ଥିତି। ଏହି ବିଷୟର ଆଜି ଆମେ ପ୍ରଶ୍ନ ଉତ୍ତର କରିବା। ତ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ପ୍ରଥମେ ବିଷୟର ସାରାଂଶ ପଢ଼ିନେବା। ତ ବୈଦିକ ସଭ୍ୟତା ଭାରତୀୟ ସଭ୍ୟତାକୁ ପରିପୃଷ୍ଟ କରିଛି। ଋଗ୍ବେଦ ଓ ପରବର୍ତ୍ତୀ ସାମ, ଯଜୁର ଓ ଅଥର୍ବ ବେଦମାନଙ୍କର ଭାରତୀୟ ସଭ୍ୟତାର ସାମାଜିକ, ଧାର୍ମିକ, ଅର୍ଥନୈତିକ, ରାଜନୈତିକ ଜୀବନରେ ବିଭିନ୍ନ ଧାରା ଓ ଦୃଷ୍ଟିଭଙ୍ଗୀ ବର୍ଣ୍ଣିତ ହୋଇଛି। ତ ବେଦ ଆମର ଚାରି ପ୍ରକାର: ଋକ୍, ସାମ, ଯଜୁର ଆଉ ଅଥର୍ବ ବେଦ। ତ ସାମ, ଯଜୁର ଓ ଅଥର୍ବ ବେଦ ସିଏ ସାମାଜିକ, ଧାର୍ମିକ, ଅର୍ଥନୈତିକ, ରାଜନୈତିକ ଜୀବନର ବିଭିନ୍ନ ଧାରାରେ ଦୃଷ୍ଟିଭଙ୍ଗୀ ବର୍ଣ୍ଣିତ କରିଛି। ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ରାଣୀ, ବିପାଶା, ଶତଦ୍ରୁ, ସରସ୍ୱତୀ ଆଦି ସପ୍ତସିନ୍ଧୁ ଅଞ୍ଚଳରେ ବସବାସ କରୁଥିବା ଆର୍ଯ୍ୟମାନେ ପରବର୍ତ୍ତୀ ସମୟରେ ଭାରତରେ ବିଭିନ୍ନ ଦିଗକୁ ପ୍ରବେଶ କରିଥିଲେ। ଆର୍ଯ୍ୟମାନଙ୍କର ଆଦ୍ୟ ତଥ୍ୟ ସର୍ବପ୍ରାଚୀନ ଗ୍ରନ୍ଥ ହେଉଛି ବେଦ। ବେଦର ଶ୍ଳୋକଗୁଡ଼ିକ ମୁନି ଋଷିମାନେ ଶୁଣି ଶୁଣି ମନେ ରଖୁଥିଲେ। ଏହାକୁ ଶ୍ରୁତି ମଧ୍ୟ କୁହାଯାଏ। ବେଦର ଅନ୍ୟ ନାମ ଆମେ ଶ୍ରୁତି। ଯେହେତୁ ବେଦକୁ ଆମେ ଶୁଣି ଶୁଣି ମନେ ରଖୁଛୁ, ତେଣୁକରି ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ଆଧାର ଥିଲା ପରିବାର। ପରିବାର ଥିଲା ପୈତୃକେନ୍ଦ୍ରୀୟ। ଆର୍ଯ୍ୟମାନଙ୍କ ସମାଜ ପରିବାର, ଖାଦ୍ୟ, ପୋଷାକପତ୍ର, ଶିକ୍ଷା, ରାଜନୈତିକ ସଂଗଠନ, ଆର୍ଥିକ ଅବସ୍ଥା, ଧର୍ମ, ବର୍ଣ୍ଣାବର୍ଣ୍ଣ ଧର୍ମ, ସମାଜରେ ନାରୀର ସ୍ଥାନ, ନୈତିକତା ଓ କର୍ତ୍ତବ୍ୟ ଆଦି ସମ୍ପର୍କରେ ବିଶଦ ବିବରଣୀ ହୋଇଛି। ତ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। କୃଷିରେ ସେମାନେ କୃଷି କରି ନିଜର ପେଟ ପୋଷୁଥିଲେ ବା ତାଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ଏହାଛଡ଼ା ବ୍ୟବସାୟ, ବାଣିଜ୍ୟ, ପଶୁପାଳନ ଓ ବିଭିନ୍ନ ଶିଳ୍ପକୁ ମଧ୍ୟ ଜୀବିକା ରୂପେ ଗ୍ରହଣ କରିଥିବାର ଜଣାଯାଏ। ଆଦି ବୈଦିକ ଯୁଗରେ ଜାତି ପ୍ରଥା ପ୍ରଚଳିତ ନଥିଲେ ମଧ୍ୟ ପରବର୍ତ୍ତୀ ବୈଦିକ ଯୁଗରେ ଏହାର ତୀବ୍ରତା ଅନୁଭୂତି ହୋଇଥିଲା। ଆଦି ବୈଦିକ ଯୁଗରେ କ'ଣ ହେଇଛି? ଆଦି ବୈଦିକ ଯୁଗରେ କୌଣସି ଜାତି ପ୍ରଥା ନଥିଲା, କିନ୍ତୁ ପରବର୍ତ୍ତୀ ତାହା ବୈଦିକ ଯୁଗରେ ଜାତି ପ୍ରଥାର ପ୍ରଚଳିତ ହେଲା। ଆର୍ଯ୍ୟମାନଙ୍କର ଜୀବନରେ ଚାରୋଟି ଆଶ୍ରମ ଅଛି: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ ଦେଇ ଗତି କରୁଥିଲେ। ଆଦି ବୈଦିକ ଯୁଗ ଅପେକ୍ଷା ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ନାରୀମାନଙ୍କର ସ୍ଥାନ ଗୌଣ ହୋଇଯାଇଥିଲା। ମାନେ ଆଦି ବୈଦିକ ଯୁଗ ଅପେକ୍ଷା ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ନାରୀମାନଙ୍କର ସ୍ଥାନ ଗୌଣ ହୋଇଯାଇଥିଲା। ଧର୍ମକ୍ଷେତ୍ରରେ ବିଭିନ୍ନ ପୂଜା ପଦ୍ଧତି ତଥା ଅନ୍ଧବିଶ୍ୱାସ ପ୍ରବେଶ କଲା। ନୈତିକତା ଓ ମାନବିକ ମୂଲ୍ୟବୋଧର ପ୍ରତିଫଳନ ଘଟିଥିଲା ବୈଦିକ ଯୁଗରେ। ମାନେ ନୈତିକତା ଆଉ ମାନବିକ ମୂଲ୍ୟବୋଧର ପ୍ରତିଫଳନ ବୈଦିକ ଯୁଗରେ ହିଁ ଘଟିଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଭାରତର ଦୁଇଟି ମହାକାବ୍ୟ ରାମାୟଣ ଓ ମହାଭାରତ ରଚିତ ହୋଇଥିଲା। ରାମାୟଣର ରଚୟିତା ଥିଲେ ମହର୍ଷି ବାଲ୍ମୀକି ଓ ମହାଭାରତ ପ୍ରେରଣା ବ୍ୟାସଦେବଙ୍କ ବର୍ଣ୍ଣନାରେ ଭାରତୀୟ ଜନଜୀବନ ଅନେକ ପ୍ରତିଫଳିତ ଦେଖିବାକୁ ମିଳିଥାଏ। ଏହା ହେଉଛି ତାର ସାରାଂଶ। ଏବେ ଆମେ କରିବା ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗର ଆଦର୍ଶ ପ୍ରଶ୍ନାବଳୀ। ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗର ଆଦର୍ଶ ପ୍ରଶ୍ନାବଳୀ କରିବା। କ ବିଭାଗ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛିକି ଲେଖ। ଏଠି ଚାରୋଟି ଉତ୍ତର ଦିଆହେଇଛି। ସେଇ ଚାରୋଟି ଉତ୍ତର ମଧ୍ୟରୁ ଆମେ ଯେଉଁଟା ଠିକ୍ ସେଇ ଉତ୍ତରଟି ବାଛିକି ଲେଖିବା। ତ 1 ନମ୍ବର କ, ଆର୍ଯ୍ୟ ସଭ୍ୟତାର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା ବୋଲି ଐତିହାସିକମାନେ ମତ ଦେଇଛନ୍ତି? ଆର୍ଯ୍ୟ ସଭ୍ୟତାର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା ବୋଲି ଐତିହାସିକମାନେ ମତ ଦେଇଛନ୍ତି? ଖ୍ରୀଷ୍ଟପୂର୍ବ 1800ରେ ହୋଇଥିଲା। ବେଦ ଶବ୍ଦର ଅର୍ଥ କ'ଣ? ବେଦ ଶବ୍ଦର ଅର୍ଥ କ'ଣ? ବ୍ୟବହାର, ଜ୍ଞାନ, ନିୟମ, ଆଇନ।
ତ ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ବେଦର ଅନ୍ୟ ନାମ ହେଉଛି ଶ୍ରୁତି, କିନ୍ତୁ ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଆର୍ଯ୍ୟ ସଭ୍ୟତାର ସମୟକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ଋକ୍ ବୈଦିକ ଓ ପ୍ରାଥମିକ ବୈଦିକ, ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ, ଦ୍ରାବିଡ଼ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ, ଆର୍ଯ୍ୟ ଯୁଗ ଓ ପରବର୍ତ୍ତୀ ଯୁଗ। ତାହେଲେ ଆର୍ଯ୍ୟ ସଭ୍ୟତାର ସମୟକୁ କେଉଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି? ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ। ବୈଦିକ ପରିବାରର ମୁଖ୍ୟକୁ କ'ଣ କୁହାଯାଏ? ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଏ? କୁଳପ, ଆଚାର୍ଯ୍ୟ, ଗୁରୁ, ବ୍ରାହ୍ମଣ। କୁଳପ କୁହାଯାଏ। ଜାତି ବର୍ଣ୍ଣର ବ୍ୟବସ୍ଥା ଆର୍ଯ୍ୟ ସଭ୍ୟତାର କେଉଁ ସମୟରେ ଉତ୍କଟ ରୂପ ଧରିଥିଲା? ଜାତି ଓ ବର୍ଣ୍ଣ ବ୍ୟବସ୍ଥା ଆର୍ଯ୍ୟ ସଭ୍ୟତାର କେଉଁ ସମୟରେ ଉତ୍କଟ ରୂପ ଧରିଥିଲା? ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ପୁରାଣ ଯୁଗ, ପ୍ରାରମ୍ଭିକ ଯୁଗ। ତାହେଲେ ପରବର୍ତ୍ତୀ ବୈଦିକ ଯୁଗରେ। ବର୍ଣ୍ଣ ବ୍ୟବସ୍ଥାର ସର୍ବୋଚ୍ଚ ସ୍ଥାନରେ କିଏ ଥିଲେ? କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣମାନେ ଥିଲେ। ତ 2 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଦିଅ। ମାନେ ପ୍ରଶ୍ନ ଗୁଡ଼ିକ ଦେଇଛି, ତାହାର ଉତ୍ତର ଗୋଟିଏ ଶବ୍ଦରେ ଦେବ। ଏହାର ବି 1 ମାର୍କ ଲେଖାଏଁ କ୍ୱେଶ୍ଚେନ୍। ତ ଆଦି ବୈଦିକ ଯୁଗର ଶ୍ରେଷ୍ଠ ଦେବତା କିଏ ଥିଲେ? ଆଦି ବୈଦିକ ଯୁଗରେ ଶ୍ରେଷ୍ଠ ଦେବତା ଈଶ୍ୱର ଥିଲେ। ଋକ୍ ବୈଦିକ ଯୁଗର ଜଣେ ବିଦୁଷୀଙ୍କର ନାମ ଲେଖ। ଋକ୍ ବୈଦିକ ଯୁଗର ବିଦୁଷୀମାନେ କିଏ କିଏ? ବିଶ୍ୱବାରା, ଘୋଷା, ଲୋପାମୁଦ୍ରା ଏମାନେ ଥିଲେ ଋକ୍ ମାନେ ବୈଦିକ ଯୁଗର ମାନେ ବିଦୁଷୀ। ତାଙ୍କ ଭିତରୁ ଜଣଙ୍କର ନାଁ ଲେଖିପାରିବ। ଆଦି ବୈଦିକ ଯୁଗରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନ କର୍ମଚାରୀ କିଏ ଥିଲେ? ଆଦି ବୈଦିକ ଯୁଗରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନ କର୍ମଚାରୀ ପୁରୋହିତ ଥିଲେ। ବୈଦିକ ଯୁଗର ଗ୍ରାମର ମୁଖ୍ୟକୁ କ'ଣ କୁହାଯାଏ? ବୈଦିକ ଯୁଗର ଗ୍ରାମର ମୁଖ୍ୟକୁ ଗ୍ରାମଣୀ ବୋଲି କୁହାଯାଏ। ପରବର୍ତ୍ତୀ ବୈଦିକ ଯୁଗରେ କର ଆଦାୟକାରୀଙ୍କୁ କ'ଣ କୁହାଯାଏ? ଭାଗଦୁଗ ବୋଲି କୁହାଯାଏ। ପରବର୍ତ୍ତୀ ବୈଦିକ ଯୁଗରେ କର ଆଦାୟକାରୀମାନଙ୍କୁ ଭାଗଦୁଘ ବୋଲି କୁହାଯାଏ। ପରବର୍ତ୍ତୀ ବୈଦିକ ଯୁଗରେ ଆୟୋଜିତ କରାଯାଉଥିବା ଏକ ଯଜ୍ଞର ନାମ ଲେଖ। ମାନେ ପରବର୍ତ୍ତୀ ଯୁଗରେ ସବୁ ଅଶ୍ୱମେଧ, ବାଜପେୟ ଯଜ୍ଞ କରାଯାଉଥିଲା, ତୁମେ ଯେଉଁଟା ହେଲେ ଗୋଟେ ଲେଖିପାରିବ। ବୈଦିକ ପରିବାରର ମୁଖ୍ୟକୁ କ'ଣ କୁହାଯାଏ? ବୈଦିକ ପରିବାରର ମୁଖ୍ୟଙ୍କୁ କୁଳପ ବୋଲି କୁହାଯାଏ। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ ସଂଗ୍ରହିତ୍ରୀ ବୋଲି କୁହାଯାଏ। 3 ନମ୍ବର କହିଛି, ଭୁଲ ଥିଲେ ସଂଶୋଧନ କର। ଯଦି ଭୁଲ ଅଛି, ତାହେଲେ ତାକୁ ସଂଶୋଧନ କର। ତାହେଲେ କ ନମ୍ବର ଦେଲା, ଆର୍ଯ୍ୟମାନଙ୍କର ସମାଜ ଥିଲା ମାତୃକେନ୍ଦ୍ରିକ। ତାହେଲେ ଆର୍ଯ୍ୟମାନଙ୍କର ସମାଜ ଥିଲା ପିତୃକେନ୍ଦ୍ରିକ। ଋକ୍ ବୈଦିକ ଯୁଗରେ ସମାଜର ଜାତି ପ୍ରଥା ଥିଲା, କିନ୍ତୁ ଋକ୍ ବୈଦିକ ଯୁଗରେ ସମାଜର ଜାତି ପ୍ରଥା ନଥିଲା। ଗ ନମ୍ବର, ଅଥର୍ବ ବେଦ ବୈଦିକ ଯୁଗରେ ରଚିତ ହୋଇଥିଲା। ଅଥର୍ବ ବେଦ ନୁହେଁ, ଋକ୍ ବେଦ ବୈଦିକ ଯୁଗରେ ରଚିତ ହୋଇଥିଲା। ଋକ୍ ବୈଦିକ ଯୁଗରେ ଇନ୍ଦ୍ରଙ୍କୁ ବାୟୁ ଓ ଝଡ଼ର ଦେବତା ବୋଲି କୁହାଯାଏ। ଋକ୍ ବୈଦିକ ଯୁଗରେ ଇନ୍ଦ୍ରଙ୍କୁ ଯୁଦ୍ଧ ଓ ବର୍ଷାର ଦେବତା ବୋଲି କୁହାଯାଏ। ରାମାୟଣ ଓ ମହାଭାରତ ବୈଦିକ ଯୁଗରେ ରଚିତ ହୋଇଥିଲା। ରାମାୟଣ ଓ ମହାଭାରତ ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ହୋଇଥିଲା। 4 ନମ୍ବର କହିଛି, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଋକ୍ ବେଦରେ ଡ୍ୟାସ୍ଟି ମଣ୍ଡଳ ବା ଭାଗ ରହିଛି। ଋକ୍ ବେଦରେ 10ଟି ମଣ୍ଡଳ ବା ଭାଗ ରହିଛି। ଆର୍ଯ୍ୟମାନଙ୍କର ଜୀବନ ଡ୍ୟାସ୍ଟି ଆଶ୍ରମ ଦେଇ ଗତି କରୁଥିଲା। ଆର୍ଯ୍ୟମାନଙ୍କର ଜୀବନ 4ଟି ଆଶ୍ରମ ଦେଇ ଗତି କରୁଥିଲା। ଋକ୍ ବେଦର ଶୂଦ୍ର ଡ୍ୟାସ୍ ରୂପରେ ପରିଗଣିତ ହେଲେ।
ଋଗ୍ବେଦର ଶୂଦ୍ର ଶିବ ରୂପରେ ପରିଗଣିତ ହେଲେ। ରାଜାଙ୍କର ମୃତ୍ୟୁ ପରେ ଡ୍ୟାସ୍ ସିଂହାସନ ଅଧିକାର କରିବାର ପରମ୍ପରା ପ୍ରଚଳିତ ଥିଲା। ରାଜାଙ୍କର ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ସିଂହାସନ ଅଧିକାର କରିବାର ପରମ୍ପରା ଥିଲା। ତାହେଲେ ଏବେ ଦେଖିବା 5 ନମ୍ବର। 5 ନମ୍ବର କହିଛି, ଦୁଇଟି ବା ତିନୋଟି ବାକ୍ୟରେ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଯେ ବୈଦିକ ଯୁଗର ଲୋକମାନେ କି ପ୍ରକାର ପୋଷାକ ପରିଧାନ କରୁଥିଲେ? ଏ ହେଉଛି 2 ମାର୍କିଆ କ୍ୱେଶ୍ଚନ୍। ପ୍ରତ୍ୟେକ କ୍ୱେଶ୍ଚନରେ ନମ୍ବର ଅଛି 2 ନମ୍ବର ଲେଖା। ଏ ହେଉଛି 2 ମାର୍କିଆ କ୍ୱେଶ୍ଚନ୍। ତ ବୈଦିକ ଯୁଗରେ ଲୋକମାନେ କି ପ୍ରକାର ପୋଷାକ ପରିଧାନ କରୁଥିଲେ? ବୈଦିକ ଯୁଗର ଲୋକମାନେ ତୁଳା, ପଶମ ଓ ଚର୍ମ ନିର୍ମିତ ପୋଷାକ ବ୍ୟବହାର କରୁଥିଲେ। ଆର୍ଯ୍ୟମାନଙ୍କ ବସ୍ତ୍ରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥିଲା। ସେମିତି ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ କ'ଣ ଥିଲା? ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ ଗହମ, ଯବ, ବାର୍ଲି, ଡାଲି ଓ ଦୁଗ୍ଧଜାତ ଦ୍ରବ୍ୟ ଥିଲା। ସେମାନଙ୍କର ମୁଖ୍ୟ ଖାଦ୍ୟ ମେଣ୍ଢା, ଛେଳି ଓ ବିଭିନ୍ନ ପକ୍ଷୀମାନଙ୍କର ମାଂସକୁ ବି ଭକ୍ଷଣ କରୁଥିଲେ। ଗ ନମ୍ବର କହିଛି, ଆର୍ଯ୍ୟମାନେ କେଉଁ ଧାତୁର ବହୁଳ ବ୍ୟବହାର କରୁଥିଲେ? ଆର୍ଯ୍ୟମାନେ ଲୁହା ଧାତୁର ବହୁଳ ବ୍ୟବହାର କରୁଥିଲେ। ତେଣୁକରି ସେମାନେ ଲୁହାରେ କୃଷି କାର୍ଯ୍ୟଠାରୁ ଆରମ୍ଭ କରି ଶିକାର କରିବା ପାଇଁ ମଧ୍ୟ ଯାଉଥିଲେ। ପରବର୍ତ୍ତୀ ବୈଦିକ ଯୁଗର ଶିକ୍ଷା ବ୍ୟବସ୍ଥା କିପରି ଥିଲା? ପରବର୍ତ୍ତୀ ବୈଦିକ ଯୁଗର ଶିକ୍ଷା ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଥିଲା। ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ରହି ବେଦ, ଉପନିଷଦ, ସାହିତ୍ୟ, ଇତିହାସ, ଗଣିତ ଓ ତର୍କଶାସ୍ତ୍ର ପଢ଼ୁଥିଲେ। ତାହେଲେ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିଲେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି କୌଣସିଠି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ଆଜିର ଭିଡ଼ିଓରେ ଏତିକିରେ ରହିଲି, ବାଏ।